ବୌଦ୍ଧ ଜିଲ୍ଲା 57 ନମ୍ବର ରାଜପଥରେ ପାଲଟିଛି ମରଣଯନ୍ତା, ଯେଉଁଠି ପ୍ରତିଦିନ ହେଉଛି ଦୁର୍ଘଟଣା। ସୂଚନା ଯୋଗ୍ୟ ଯେ ଆଜି ସକାଳେ ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ପଞ୍ଚାୟତ ପିଙ୍ଗଲାପଡ଼ା ଗ୍ରାମର ବିମ୍ବାଧର ମହାକୁଡ଼ ସାଇକେଲ ଧରି ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ବ୍ୟାଙ୍କରୁ ଫେରୁଥିବା ବେଳେ କନକପୁର ଠାରେ ପଛପଟୁ CG 05 AC 2326 ନମ୍ବରର ଏକ ଇଣ୍ତିଗୋ ଆସି ଧକ୍କା ଦେଇଥିଲା, ଯାହାଫଳରେ ସେ ଗାଡ଼ି ଆଗରେ ପଡ଼ିଯାଇଥିଲେ। ଫଳରେ ଗାଡ଼ିଟି ତାଙ୍କ ଉପରେ ମାଡ଼ି ଯାଇଥିଲା ଓ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ହେବା ପରେ ଦୁର୍ଘଟଣାକୁ ନିନ୍ଦା କରି ଆରମ୍ଭ ହୋଇଥିଲା ରାସ୍ତାରୋକ ଏବଂ ଶହ ଶହ ମିଟର ଅଟକି ରହିଥିଲା ଅନେକ ମାଲବାହୀ ଗାଡ଼ି ଓ ଅଟୋ ରିକ୍ସା ସହ ମୋଟର ସାଇକେଲ। ହେଲେ ଘଟଣାଟିର ଖବର ପାଇ ପହଞ୍ଚିଥିଲା ବାଉଁଶୁଣୀ ପୁଲିସ। ପରିବାର ଲୋକଙ୍କୁ ବୁଝାବୁଝି କରିବା ପରେ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଦେଇ ସରକାରଙ୍କ ନିୟମ ଅନୁଯାୟୀ ଯାହା ଦିଆଯିବ ଓ ସେଥିରେ ସେମାନେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ହେଲେ ଅଞ୍ଚଳବାସୀଙ୍କ ଅଭିଯୋଗ ହେଉଛି ଯେ ରାସ୍ତାରେ ପ୍ରାୟ ପ୍ରତିଦିନ ଦୁର୍ଘଟଣା ଘଟିବାରେ ଲାଗି ଏବଂ ପ୍ରଶାସନ ପାଲଟିଛି ନୀରବ ଦ୍ରଷ୍ଟା, ଯାହାଫଳରେ ଅନେକ ଜୀବନ ହାନି ହେବାରେ ଲାଗିଛି। ଯଦି ଏହାର ସ୍ଥାୟୀ ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ଏକ କାର୍ ଧକ୍କା ଦେଲା ଛତିଶଗଡ଼ର, ତାର ସ୍ପିଡ଼ ବି ବହୁତ ଥିଲା, ଯାହାଦ୍ୱାରା ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କଲେ। ସେଥିପାଇଁ ଗ୍ରାମବାସୀ ସହିତ ଏ ସ୍ଥାନୀୟ ଲୋକମାନେ ରାସ୍ତାରୋକ କଲେ। ସରକାରଙ୍କ ଠାରେ ତାଙ୍କୁ କ୍ଷତିପୂରଣ କିପରି ମିଳିବ ତାହାକୁ ନେଇ ସରକାର ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ସହିତ ଉକ୍ତ ଗାଡ଼ି ମାଲିକଙ୍କୁ ଗିରଫ କରିବା ପାଇଁ ରାସ୍ତାରୋକ କରାଯାଇଥିଲା। ଏଠାରେ ବହୁତ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ବାରମ୍ବାର ବୌଦ୍ଧ ଜିଲ୍ଲାରେ ପ୍ରତ୍ୟେକ ଦିନ ସବୁ ଜାଗାରେ ଅଘଟଣ ଘଟୁଛି। ଏଠାରେ ନା ସ୍ପିଡ଼ ବ୍ରେକର ଲାଗିଛି, ନା କୌଣସି ଅଧିକାରୀ ଗାଡ଼ି ଗୁଡ଼ାକ, ଯେଉଁ ଗାଡ଼ି ଗୁଡ଼ାକ ସ୍ପିଡ଼ ଯାଉଛି, ତାହାକୁ ରୋକିବାରେ ସକ୍ଷମ ହେଉଛି। ଖୋଲାମ ଖୋଲାମ ସମସ୍ତ ଗାଡ଼ି ଯିଏ ଯେତିକି ସ୍ପିଡ଼ ଗଲେ ମଧ୍ୟ ଏଠାରେ ଥିବା ଜିଲ୍ଲା ପ୍ରଶାସନ କୌଣସି ଦୃଷ୍ଟି ଦେଉନାହାନ୍ତି। ଏଣୁ ଆମେ ଯଦି ଆଗାମୀ ଦିନରେ ଏ ବୌଦ୍ଧ ଜିଲ୍ଲା ପ୍ରଶାସନ କୌଣସି ଦୃଷ୍ଟି ନ ଦିଏ, ତାହେଲେ ବାଧ୍ୟ ହୋଇ ଏହି ଜନସାଧାରଣଙ୍କ ତରଫରୁ ରାଜରାସ୍ତାକୁ ଅନିଶ୍ଚିତ କାଳ ପାଇଁ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହେବୁ।
ହଟେଇ ଦିଆଯାଇଛି।
ବାଉଁଶୁଣୀର ଆଇଆଇସି ପହଞ୍ଚି ଜିଲ୍ଲା ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଦେବା ସହିତ ଗାଡ଼ି ମାଲିକଙ୍କୁ ଡକେଇ ଇନ୍ସୁରାନ୍ସ ବାହାରେ ସେହି ପରିବାରକୁ କ୍ଷତିପୂରଣ ସହିତ ତାଙ୍କୁ ଯେପରି ଇନ୍ସୁରାନ୍ସର ପଇସା ଠିକ୍ ଭାବରେ ମିଳିପାରିବ, ତାର ଉପରେ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକ ଘଟିଥିଲା।
କାଣା କାଣା ଇଏ ହେଇଛି ଟିକେ କହିବେ?
ତ ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା କହିବାକୁ ଗଲେ ଏଇଟା ହମ୍ପସର ଅଭାବ, ଗୋଟେ ଟ୍ରାଫିକ୍ର ଅଭାବ ପ୍ରଥମ କଥା ହେଲା। ଦ୍ୱିତୀୟରେ ତ କହିବି ତାକୁ କିଛି ସହାୟତା ଦେବା କଥା ସଙ୍ଗେ ସଙ୍ଗେ, ଏଇଟା ମୋ ପ୍ରଥମ ଦାବି ଥିଲା। ଆଉ ବିଶେଷ କରି ଏବେ ତ ଛଡ଼ା ହେଇସାରିଲାଣି, ତାଙ୍କୁ କିଛି ସରକାର ତରଫରୁ ତାଙ୍କୁ କିଛି ଦାବିପତ୍ର ରଖିବା କଥା ଆମ ମତରେ। ତାଙ୍କୁ ରେଡ଼୍ କ୍ରସ୍ ତରଫରୁ ଦିଆହେଇଛି 10,000 ଟଙ୍କା, ଆଉ ସରକାର ତ ଇନ୍ସୁରାନ୍ସ ପଇସା ପାଇବ ବୋଲି ପ୍ରଶାସନ ଦେଇଛି ଆଶା ଭରସା। ଦେଖାଯାଉ କ'ଣ ହେବ।
ବୌଦ୍ଧ ଜିଲ୍ଲାରୁ ବଳରାମ ବାଘଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।